ଗଂଜାମ ମାଟିରେ ଗୁଣ୍ଡାଗର୍ଦୀ ଆଉ କେତେ ଦିନ? କାହା ସାହସରେ ମଣିଷକୁ ମାନୁନାହାନ୍ତି ଲୋକାଲ ଗୁଣ୍ଡା। ବର୍ବରତାର ସବୁ ସୀମା ଡେଇଁ ଯାଉଛନ୍ତି ଅପରାଧୀ। ଆଉ କେତେ ଏନକାଉଣ୍ଟର ହେଲେ ଚେତିବେ ଅପରାଧୀ? ଦିନକୁ ଦିନ ଅଶାନ୍ତ ହେଉଛି ଗଞ୍ଜାମ ମାଟି। ଗୋଟିଏ କି ଦୁଇଟା ନୁହେଁ, ରାଜ୍ୟରେ 15ରୁ ଅଧିକ ଏନକାଉଣ୍ଟର ପରେ ବି ଉପର ମୁହାଁ ଅପରାଧ। କାହିଁକି ଓ କାହା ବଳରେ ଏତେ ବଳିଆନ ହେଉଛନ୍ତି ଅପରାଧୀ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଅପରାଧୀଙ୍କୁ ଚେକ୍ ଦେବା ପାଇଁ ଏବେ ପୋଲିସ ପାଇଁ ବଡ଼ ସବୁଠାରୁ ଚ୍ୟାଲେଞ୍ଜ ସାଜିଛି। ଆକ୍ସନ ଯେତେ କଡ଼ା ହେଲେ ବି ଫଳ ଶୂନ। ଗଞ୍ଜାମ ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଭାଇଗିରିର ଏକ ଛାତିଥରା ଚିତ୍ର। ଜଣେ ଦଳିତ ଯୁବକଙ୍କୁ ବନ୍ଦ କୋଠରୀ ଭିତରେ ଅଟକ ରଖି ନିର୍ଦ୍ଦମ ମାଡ଼ ମରାଯାଉଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଘଟିଥିବା ଏହି ସମ୍ବେଦନଶୀଳ ଘଟଣାରେ ପୁଲିସ ତତ୍ପରତା ପ୍ରକାଶ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ନିର୍ଯାତନାର ଶିକାର ହୋଇଥିବା ଯୁବକ ଜଣକ ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଏକ ଦଳିତ ପରିବାରର। ଅଭିଯୋଗ ମୁତାବକ, କିଛି ବେଆଇନ କାର୍ଯ୍ୟରେ ସାମିଲ ହେବା ପାଇଁ ଅଭିଯୁକ୍ତ ଓ ତାର ସହଯୋଗୀମାନେ ଯୁବକଙ୍କ ଉପରେ ଚାପ ପକାଉଥିଲେ। ମାତ୍ର ଯୁବକ ଜଣକ ଏଥିରେ ରାଜି ନ ହେବାରୁ ତାଙ୍କୁ ପ୍ରାୟ 3 ଦିନ ଧରି ଏକ ବନ୍ଦ କୋଠରୀରେ ବେଆଇନ ଭାବେ ଅଟକ ରଖାଯାଇଥିଲା। ଏହି ସମୟ ମଧ୍ୟରେ ତାଙ୍କୁ ଖାଇବା ପିଇବାକୁ ନ ଦେଇ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ସେ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବନ୍ଦ କୋଠରୀ ଭିତରେ ଚାରିଜଣ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଏକ ବାଡ଼ି ସାହାଯ୍ୟରେ ଦଳିତ ଯୁବକଙ୍କୁ ନିର୍ଦ୍ଦୟ ଭାବେ ପିଟୁଛନ୍ତି। ପୀଡ଼ିତ ଯୁବକ ଜଣକ ଜୀବନ ବିକଳରେ ନେହୁରା ହୋଇ ଛାଡ଼ିବାକୁ କାକୁତି ମିନତି ହେଉଥିଲେ ମଧ୍ୟ ଅଭିଯୁକ୍ତଙ୍କ ମନରେ ସାମାନ୍ୟତମ ଦୟା ଆସୁନଥିବା ଚିତ୍ର ସାମ୍ନାକୁ ଆସିଛି। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଅକାରମାନର ଶିକାର ହୋଇଥିବା ଯୁବକ।
ଆଉ ମୋତେ ନେଇକି ଏମିତି ଏମିତି ପୁରା କରିଲେ। ମୋତେ କହିଲେ, ମୋ କଥା ଶୁଣିବୁ ଆଉ ମୋ ଗାଡ଼ି ଚଲେଇବୁ ବୋଲି କହିଲା ବେଳକୁ ମୁଁ କହିଲି ଯେ ନାଇଁ, ମୁଁ ଚଲେଇବିନି। ଆଉ ଗାଡ଼ିରେ ଦେଖିଲି ସବୁ ଗଞ୍ଜେଇ ନଡ଼ ହେଇଛି। ମୁଁ ମନା କଲି। ମୁଁ କହିଲି, ମୁଁ ଫ୍ୟାମିଲି ଅଛି, ମୁଁ କରିପାରିବି ନାହିଁ, ମୋ ମା' ବାପା ଆଉ ଦେଖାଯାଉନି, ଆଉ ମୁଁ କ'ଣ ପାଇଁ ସେଟା କରିବି ବୋଲି କହିଲା ବେଳକୁ, ତୁ କ'ଣ ବା ମନା କରୁଛୁ, ତୁ ଚିହ୍ନିଛୁ ନା ଆମେ କିଏ ବୋଲି କହିକି ପୁରା ୱାର୍ଣ୍ଣିଂ ଦେଇକି ମୋତେ ପୁରା ଛାଡ଼ିଲେ। ଛାଡ଼ିଲା ବେଳକୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତା ଆଉ ଥରେ ଗୋଟେ 3 ଦିନ 4 ଦିନ ତଳେ ନେଇକି ପୁରା ମୋତେ ବାଡ଼େଇଲେ। ପୁରା ବାଡ଼େଇକି ପୁରା ଏମିତି ବାଡ଼େଇଲେ ଯେ ସିଗାରେଟ୍ ପୁରା ଚେଙ୍କ ଦେଲେ, ପୁରା କାତିରେ ବାଡ଼େଇଲେ, ମାଉଜର ପୁରା ପାଖରେ ରଖିକି ଲଗେଇଲେ, ଏଇଠି ଛୁରୀ ଲଗେଇଲେ, ପୁରା ଦୁନିଆ କଥା କରିକି ପୁରା ମୋତେ ପୁରା। ଆଉ ମୁଁ ସେ କଥା କହିପାରୁନି, ମୋତେ ଭୟ ଲାଗୁଛି ସେ କଥା ଭାବିଲେ ପୁରା। ଆଉ ମୁଁ ଚାହୁଁଛି ମୋତେ କେମିତି ଟିକେ ନ୍ୟାୟ ମିଳୁ।
ଭିଡ଼ିଓ ଭାଇରାଲ ଏବଂ ପୀଡ଼ିତଙ୍କ ଲିଖିତ ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଘଟଣାର ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣା ସମୟରେ ଉପସ୍ଥିତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଚିହ୍ନଟ କରାଯାଉଥିବା ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ସମାଜରେ ଦଳିତଙ୍କ ଉପରେ ହେଉଥିବା ଭଳି ଅତ୍ୟାଚାର ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।